ନମସ୍କାର, ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମେ ସ୍ନେହମୟୀ, ତୁମେ ପ୍ରେମମୟୀ, ତୁମେ ଶକ୍ତିମୟୀ ମା, କୋଟି ଜନତାର ତୁମେ ହିଁ ଜନନୀ, ତୁମେ ଜଗତର ସାହା। ଦର୍ଶକ ବନ୍ଧୁ, ପବିତ୍ର ମହାଷ୍ଟମୀ ଅବସରରେ ଆମର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କୃଷି କ୍ଷେତ୍ରରେ ଆଉ ଗୋଟିଏ ନୂଆ ଋତୁ ଆରମ୍ଭ ହୋଇଯାଇଛି। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି। ଏହି ଋତୁ ଆପଣମାନଙ୍କ ପାଇଁ ଅନେକ ସୁଖ, ଶାନ୍ତି ଆଉ ସଫଳତା ଆଣିଦେଉ, ଏହା ହିଁ ଆମର ସେଇ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଶେଷରେ ମାଙ୍କ ପାଇଁ ଏତିକି କହିବି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, କୋଟି ଜନମେ ତୋ ଗୀତ ଗାଉଥିବି କରି ତୋତେ ଜପାମାଳି। ତାହେଲେ ଆସନ୍ତୁ ଯିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପାହାଚକୁ ଆଉ ଜାଣିନେବା ଆଜିର ମୁଖ୍ୟାଂଶ। ମକାରେ ସାଇଲେଜ ପ୍ରସ୍ତୁତିର କ୍ଷେତ୍ର ପ୍ରଦର୍ଶନ, ମଲଚିଂ ବା ଛାଦୀକରଣ ପଦ୍ଧତିରେ ବିଭିନ୍ନ ପନିପରିବା ଚାଷର ଉପକାରିତା, ପାରମ୍ପରିକ ଅବସ୍ଥାରେ ବହୁତ ଚାଷୀ ଭାଇ ଗାଈଗୋରୁ ରଖି ଆସୁଛନ୍ତି। ସମୟ ଥିଲା ଲୋକମାନେ ସବୁ ବାହାରକୁ ଗାଈଗୋରୁ ଚରେଇ ନେଉଥିଲେ ଏବଂ ଘରେ ରଖୁଥିଲେ। ଯାହା ସବୁ କ୍ଷୀର ହେଉଥିଲା ବିକ୍ରି କରୁଥିଲେ ଓ ରଖୁଥିଲେ ମଧ୍ୟ। ବେଶୀ ଉତ୍ପାଦନ ପାଇବାକୁ ହେଲେ ଗାଈମାନଙ୍କୁ ଦାନା ସହ ଘାସ ଦେଲେ ଅଧିକ କ୍ଷୀର ମିଳିଥାଏ। ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ବଳଦ ଟଣା ଯନ୍ତ୍ରପାତି ବ୍ୟବହାର କରି ବିଭିନ୍ନ ଚାଷ କାମ କରିଥାନ୍ତି। ଆପଣମାନେ ଜାଣିଥିବେ, ଗଜପତି ଜିଲ୍ଲାରେ ମକା ଚାଷ ବହୁଳ ଭାବରେ ଚାଷ କରାଯାଏ। ଏହି ମକା ଗଛକୁ କାଟି ଗାଈ ଗୋରୁଙ୍କୁ ଗୋଖାଦ୍ୟ ହିସାବରେ ଖାଇବାକୁ ଦିଆଯାଏ। ପରିଶେଷରେ ଯେଉଁ ମକା ଗଛଗୁଡ଼ିକ ବଳି ପଡ଼େ, ତାକୁ ସାଇଲେଜ ପ୍ରସ୍ତୁତି କରି ଗୋଖାଦ୍ୟ ହିସାବରେ ଗାଈଗୋରୁଙ୍କୁ ସଦାସର୍ବଦା ଦିଆଯାଇପାରିବ ଓ ସଂରକ୍ଷଣ ମଧ୍ୟ କରାଯାଇପାରିବ। ସେହି ବିଷୟରେ ପଶୁଶକ୍ତି ସଦୁପଯୋଗୀ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଗବେଷଣା ଯନ୍ତ୍ରୀ ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆଜି ମକାରେ ସାଇଲେଜ ତିଆରି କରି ବଳଦମାନଙ୍କୁ ଖୁଆଇବା ଉପରେ ଆମର କ୍ଷେତ୍ର ପ୍ରଦର୍ଶନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଗଜପତି ଜିଲ୍ଲାରେ ମକା ବହୁଳ ଭାବରେ ଚାଷ କରାଯାଏ। ଅଧିକାଂଶ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଭାଇମାନେ ଆମର ବଳଦ ଟଣା ଯନ୍ତ୍ରପାତି ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର ଚାଷ କାମ କରିଥାନ୍ତି ଆଉ ବିଶେଷ କରି ମକା ଫସଲ ଏଇ ଚାଷୀମାନଙ୍କ ଦ୍ୱାରା ବହୁଳ ଭାବରେ କରାଯାଇଥାଏ। ଏହି ମକା ଫସଲ ସରିଲା ପରେ, ମକା ଆଦାୟ ହେଇସାରିଲା ପରେ ମକା ଗଛ ଗୁଡ଼ିକୁ ସାଧାରଣତଃ ବଳଦମାନଙ୍କୁ ଖାଇବାକୁ କାଟିକିରି ଖାଇବାକୁ ଦିଆଯାଇଥାଏ। ତେବେ ଏକା ସାଙ୍ଗରେ ଯେତେବେଳେ ବହୁତ ଗୁଡ଼ିଏ ମକା ଗଛ ଥାଏ, ବଳଦ ଦିନେ ଦୁଇ ଦିନ ଖାଆନ୍ତି ବା 4 ଦିନ ଖାଆନ୍ତି, ତାପରେ ଗଛ ଗୁଡ଼ିକ ନଷ୍ଟ ହେଇଯାଏ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ପରବର୍ତ୍ତୀ ଅବସ୍ଥାରେ କେମିତି ବଳଦମାନେ ବା ଗାଈ ଗୋରୁ ଯେଉଁ ଅଛନ୍ତି ଆମର ଚାଷୀ ଭାଇମାନଙ୍କ ପାଖରେ, ସେମାନେ କେମିତି ଖାଦ୍ୟ ପାଇପାରିବେ ନିରନ୍ତର ଭାବରେ, ସେହି ଲକ୍ଷ୍ୟ ରଖି ଆମର ପ୍ରକଳ୍ପ ତରଫରୁ ଏକ ଗବେଷଣା କରାଯାଇଥିଲା ଏବଂ ସେହି ଗବେଷଣା ଲବ୍ଧ ଜ୍ଞାନକୁ ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କ୍ଷେତ୍ର ପ୍ରଦର୍ଶନୀ ମାଧ୍ୟମରେ ମେଜ୍ ସାଇଲେଜ ପ୍ରସ୍ତୁତ କରୁଛୁ, ବା ଯେଉଁଟାକୁ ଆମେ କହୁଛୁ ସଂରକ୍ଷିତ ଭାବରେ ସବୁଜ ଗୋଖାଦ୍ୟକୁ ସଂରକ୍ଷିତ କରି ରଖି ପରେ କେମିତି ଖାଦ୍ୟ ଗୋଖାଦ୍ୟ ହିସାବରେ ପ୍ରସ୍ତୁତ ହେଇପାରିବ, ତାର ଆଜି କ୍ଷେତ୍ର ପ୍ରଦର୍ଶନୀ ଆମେ ଏଠି କରୁଛୁ। ଆମର ପ୍ରକଳ୍ପର ଯିଏ ଅଛନ୍ତି ପଶୁ ବିଜ୍ଞାନୀ ଡକ୍ଟର ଅରୁଣ କୁମାର ମହାପାତ୍ର, ସେ ଅଛନ୍ତି। ଆଜି ଆମର କ୍ଷେତ୍ର ପ୍ରଦର୍ଶନୀ ଏଠି ହେଉଛି ଏବଂ ଚାଷୀ ଭାଇମାନେ ଏବଂ ଆମର କୃଷିଜୀବୀ ମହିଳାମାନେ ସେମାନେ ଏଠି ଉପସ୍ଥିତ ଅଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆଜି ସମସ୍ତେ ଦେଖୁଛନ୍ତି ଯେ ଆମର ଏଇ କେମିତି ଖାଦ୍ୟ ପ୍ରସ୍ତୁତି, ଗୋଖାଦ୍ୟ ପ୍ରସ୍ତୁତି ହେଉଛି ମକା ଫସଲରୁ ଆମର ଅମଳ ହେଇସାରିଲା ପରେ।
ମକା ଗଛରୁ ଆମେ ଏଇଟା ତିଆରି କରୁଛୁ। ତେଣୁ ମକା ଗଛ ସାଧାରଣ ଭାବରେ ଯେତିକି ତା ଦେହରୁ ଆମେ ଖାଦ୍ୟ ଗୁଣ ପାଉଛେ, ଏଇ ଉପଯୋଗ ପ୍ରଣାଳୀରେ ବା ଉପଚାର ପ୍ରଣାଳୀରେ ତାଠାରୁ ଆମେ ଅଧିକ ପରିମାଣରେ ପୁଷ୍ଟିସାର ବା ଖାଦ୍ୟ ଗୁଣ ଅଧିକ କରେଇକିରି ତାକୁ ଆମେ ବ୍ୟବହାର କରିପାରିବା। ସାଧାରଣ ଭାବରେ ଏଇଭଳି ଭାବରେ ଉପଚାର କଲେ ଆର ଖାଦ୍ୟ ଗୁଣ ପାଖାପାଖି 25ରୁ 30 ଭାଗ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ।
ପ୍ରଥମେ ମକା ଗଛକୁ 5ରୁ 6 ଇଞ୍ଚ ଲମ୍ବରେ କାଟିଦେଲା ପରେ ସେହି ମକା ଖଣ୍ଡକୁ ହାତରେ ଧରି ତାର ଆର୍ଦ୍ରତାକୁ ପରୀକ୍ଷା କରିନେବା ଦରକାର। ମକା ଖଣ୍ଡର ଆର୍ଦ୍ରତା ପାଖାପାଖି 60% ରହିଲେ ସାଇଲେଜ ପ୍ରସ୍ତୁତି କରିବା ପାଇଁ ଉପଯୁକ୍ତ ହୋଇଥାଏ। କିନ୍ତୁ 60%ରୁ ଅଧିକ ମାତ୍ରାରେ ଆର୍ଦ୍ରତା ରହିଲେ ସାଇଲେଜ ପ୍ରସ୍ତୁତି ହୋଇପାରେ ନାହିଁ। ଏହି ଆର୍ଦ୍ରତାକୁ ଠିକ୍ ରଖିବା ପାଇଁ କିଛି ସମୟ ପାଇଁ ଶୁଖେଇ ଦେବା ଆବଶ୍ୟକ। ତାପରେ ସେହି ମକା ଖଣ୍ଡକୁ ଏକ ଜାଗାରେ ବିଛାଇ ତାହା ଉପରେ ସ୍ପୋରାଲକ୍ ପାଉଡରକୁ ପାଣିରେ ଉପଚାର କରି ସେହି ଉପଚାର ପାଣିକୁ କଟାଯାଇଥିବା ମକା ଖଣ୍ଡରେ ସିଞ୍ଚନ୍ତୁ ଓ ମକା ଖଣ୍ଡକୁ ସେହି ସମୟରେ ମିଶାନ୍ତୁ।
ମକା ମିଶ୍ରିତ ଖଣ୍ଡକୁ ଖାଲି ପଲିଥିନ୍ ବସ୍ତା ଭିତରେ ପକାଇ ଟାଇଟ୍ ଭାବରେ ବାନ୍ଧି ଦିଅନ୍ତୁ, ଯେପରି ସେହି ଭିତରକୁ ବାୟୁ ଚଳାଚଳ କରିହେବ ନାହିଁ ବା ବାୟୁ ରହିବ ନାହିଁ। ତାପରେ ସେହି ବସ୍ତାକୁ ଅନ୍ଧାର ସ୍ଥାନରେ କିମ୍ବା କୁଣ୍ଡ ଭିତରେ 60ରୁ 70 ଦିନ ପର୍ଯ୍ୟନ୍ତ ରଖିଦେବେ। ତାପରେ ପଲିଥିନ୍କୁ ଖୋଲି ସେଥିରୁ ଦୈନିକ କିଛି ଗାଈଗୋରୁମାନଙ୍କୁ ଖାଇବାକୁ ଦେବେ।
ଏବଂ ତା'ର ହଜମ, ଏଇ ଖାଦ୍ୟ ଗୁଡ଼ିକ ଭଲ ଭାବରେ ହଜମ ହୋଇପାରିବ, ତା'ର ଖାଦ୍ୟ ଗୁଣ ବୃଦ୍ଧି ପାଇବ ଏବଂ ଅନ୍ୟ ସମୟରେ ଏମାନେ ଏଗୁଡ଼ିକ ଆମେ ଗାଈକୁ ଦେଇ ସେଥିରୁ କିଛି ଉପକୃତ ହୋଇପାରିବା।
ମକା ଗଛର ଯେଉଁଟା ଆମର ପତ୍ର କିମ୍ବା ତାର ଯେଉଁ ଷ୍ଟେମ୍ ଅଛି, ତାକୁ କେମିତି ଗୋଖାଦ୍ୟ ଭାବରେ ବ୍ୟବହାର କରାଯିବ, ସେଥିପାଇଁ ଆମେ ଏଥର ଇଏ ଯେଉଁ ସର୍ବଭାରତୀୟ ପଶୁ ସମ୍ପଦ ଗବେଷଣା ପ୍ରକଳ୍ପ OUATର ସହାୟତା ନେଇଛୁ। ସେଥିରୁ ଆମର ସଂଗ୍ରାମ ସାର୍ ଓ ଅରୁଣ ସାର୍ ଆସିଛନ୍ତି। ଆଜି ଆମେ ଏଠାରେ ଦେଖିଲେ ଯେ ମକା ଗଛରୁ କେମିତି ଆମେ ସାଇଲେଜ୍ ପ୍ରିପେୟାର କରିପାରିବା। ଆଉ ଏଥିରେ ମଧ୍ୟ ଉଦୟଗିରିର ଦୁଇଟା SHG, ଦୁଇ ତିନିଟା SHG ଗ୍ରୁପରୁ ମହିଳାମାନେ ଯୋଗ ଦେଇଥିଲେ। ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଫ୍ୟୁଚରରେ ମକା ଗଛକୁ ଗୋଖାଦ୍ୟ ଭାବରେ ବ୍ୟବହାର କରିପାରିବେ, ଯାହାଫଳରେ କି ବଳଦମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ଗାଈମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଯେଉଁଟାକି ଆମର ଏଠି ନଡ଼ା ଉପରେ ମୁଖ୍ୟତଃ ଡିପେଣ୍ଡ କରନ୍ତି ଗାଈ ଖାଦ୍ୟ ଉପରେ, ଯେଉଁଟାକି ନଡ଼ାରୁ କିଛି ଖାଦ୍ୟ ସାର ମିଳିପାରେ ନାହିଁ। କିନ୍ତୁ ଏଇଟା ବ୍ୟବହାର ଦ୍ୱାରା ସାର୍ ଯେମିତି ପୂର୍ବରୁ କହିଲେ ଯେ 20ରୁ 30 ଭାଗ ଅଧିକା ନ୍ୟୁଟ୍ରିଏଣ୍ଟ ମିଳିପାରେ। ତେଣୁ ଏଗୁଡ଼ିକ ଦ୍ୱାରା ଆଗକୁ ମାନେ ଏଇ ଯେଉଁ ସାଇଲେଜ୍ ପ୍ରିପାରେସନ୍ ଗଜପତି ଜିଲ୍ଲାରେ ପପୁଲାରାଇଜ୍ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏଇଟା ଗୋଟେ ବଡ଼ ବହୁତ ଭଲ କଥା। ଯଦି ଆଗାମୀ ଦିନରେ ଚାଷୀ ଭାଇମାନେ ଏଇ ଗୋଖାଦ୍ୟ ପ୍ରସ୍ତୁତିକୁ ଶିଖି ତାଙ୍କୁ କାମରେ ଲଗେଇ ପାରିବେ, ତାହେଲେ ଆମେ ଅଧିକା ଦିନ ପର୍ଯ୍ୟନ୍ତ ଏଇ ଯେଉଁ ନଷ୍ଟ ହେଇଯାଉଥିବା ମକା ଗଛକୁ ଗୋଖାଦ୍ୟ ହିସାବରେ ଚାଷୀ ଭାଇମାନେ ବ୍ୟବହାର କରିପାରିବେ। ବଳଦ ଏବଂ ଗାଈଙ୍କର ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ତାଙ୍କୁ ସୁଖାଦ୍ୟ ମିଳିପାରିବ। କାରଣ ଆମେ ଏଥିରେ ଯେଉଁ ଟ୍ରିଟମେଣ୍ଟ ହେଇକି ଆମେ ଖାଦ୍ୟଟାକୁ ପ୍ରସ୍ତୁତ କରୁଛୁ ଗୋଖାଦ୍ୟ, ସେ ଅଧିକା ଦିନ ପର୍ଯ୍ୟନ୍ତ ରହିପାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଖାଦ୍ୟର ମୂଲ୍ୟଯୁକ୍ତ ବା ଆମେ ଭାଲ୍ୟୁ ଆଡ଼୍ କରୁଛୁ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଏହା ଅଧିକ ଖାଦ୍ୟ ବା ନ୍ୟୁଟ୍ରିଏଣ୍ଟ ଅଧିକା ରହୁଛି, ଯାହାଦ୍ୱାରା କି ଆମର ବଳଦଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଗାଈ ଏବଂ ଅଧିକା କ୍ଷୀର ଦେଇପାରିବେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ଚାଷୀମାନେ ଏଇ କୌଶଳକୁ ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବଳଦ ଏବଂ ଗାଈ ଗୋରୁ ଯିଏ ଅଛନ୍ତି ଘରେ, ଯେଉଁ ପଶୁ ଶକ୍ତି ଅଛି, ସେମାନେ ସୁବିଧାରେ ଏବଂ ଭଲ ଖାଦ୍ୟ ପାଇପାରିବେ।
ସିଂହବାହିନୀ ଗ୍ରୁପ ଆମେ ଏଇଟା ଫାଷ୍ଟରେ ଦେଖିଛୁ ଆଉ ଶିଖିକି ଯାଉଛୁ। ଯଦି ଗାଈ ଖାଇବାର ଇଏ ଅଛି, ଆମେ ଆସିକି ଧରିକି ଯିବୁ, ଘରେ ନିଜେ ନିଜେ କରିବୁ।
ଆମର ଯେଉଁ ଆଜି ମକା ଗଛ ଉପରେ ଦେଖେଇଲେ, ଓୟୁଟିରୁ ସାର୍ମାନେ ଆସିଥିଲେ, ଯେଉଁ ମକା ଗଛରେ କି ଆମର କ୍ଷତି ହେଇଯାଉଥିଲା, ସେଇଟା ଆଜି ଗୋଖାଦ୍ୟ ଉପରେ ଆମେ ଯାହା ଟ୍ରେନିଂ ନେଲୁ, ମାନେ ଖୁସିର କଥା, ଯେଉଁଟାକି ଆମର ଗାଈ ବଳଦ ଆରାମରେ ଖାଇପାରିବେ। ଆଉ ଯେଉଁଟା ଆମର ବେକାର ୱେଷ୍ଟ ହେଇଯାଉଥିଲା ଗଛଟା, ସେଇଟା ଆଉ ୱେଷ୍ଟ ହେବନି। ଆଉ ଏଇଟା ମହିଳା ଗ୍ରୁପ୍ ଦ୍ୱାରା ଏଇଠି ଦେଖାହେଇଛି, ପ୍ଲସ୍ ଯେତିକି ମହିଳା ଗ୍ରୁପ୍ ମଧ୍ୟ ଏଇଟା କୁହାହେବ, ଏଇ ମାଆମାନେ ସମସ୍ତେ ଏଇଟା କଲେ ଆମର ଗାଈ ଗୋରୁ ପାଇଁ ବହୁତ ଭଲ ରହିବ, କ୍ଷୀର ମଧ୍ୟ ଉତ୍ପାଦନ ହେବ। ଯାହା ଆମେ ଦେଖିଲୁ ପ୍ରୋଟିନ୍ ଭଲ ମକାରେ ରହିବ। ଆଗରୁ ଆମେ ପାଳ, ନଡ଼ା, ଅଢ଼ିଆ ଏମିତି ଦେଉଥିଲୁ, ଆଉ ଗୋରୁ ବି ଦିନେ ଦିନେ ଭୋକ ଉପାସରେ ବି ରହୁଥିଲେ। ଏଇଟା ଯଦ୍ୱାରା କି ଆମର ବହୁତ ଭଲ ହେବ।
ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲାରେ କେତେକ ଚାଷୀ କିଛି ବିନ୍ସ ଚାଷ କରିଛନ୍ତି। ବିନ୍ସ ଫସଲରେ ରୋଗ ପୋକ ଓ ଘାସ ଯୋଗୁଁ ଲାଭ ବଦଳରେ କ୍ଷତି ସହୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଜାଣିବାକୁ ଚାହିଁଛନ୍ତି ଯେ ଏପରି କିଛି ପଦ୍ଧତି ଅଛି କି ଯେଉଁଥିରେ ରୋଗ ପୋକର ସମସ୍ୟା କମ୍ ହେବା ସହ କମ୍ ଜଳ ବ୍ୟବହାର କରି ଆଶାନୁରୂପ ଅମଳ ପାଇହେବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ପଦ୍ଧତି ହେଉଛି ମଲଚିଂ ବା ଛାଦୀକରଣ ପଦ୍ଧତି। ଏହି ବିଷୟରେ ଚାଷୀଙ୍କୁ ଗଜପତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯନ୍ତ୍ରୀ ଦ୍ୱାରିକା ମୋହନ ଦାସ ଚାଷୀଙ୍କୁ କିଛି କହିଛନ୍ତି। ତାହେଲେ ଆସନ୍ତୁ ଦେଖିବା ସେ କ'ଣ ସବୁ ଚାଷୀଙ୍କୁ ବୁଝାଇଛନ୍ତି।
ଆଜି ଆମେମାନେ ଦେଖିବା ମଲଚିଂ, ଯେଉଁଟା ଆମେ କହୁଛୁ ଆଚ୍ଛାଦନ କରାଯାଏ, ମଲଚିଂର ଉପକାରିତା ଉପରେ ଆମେ ଦେଖିବା। ଆମ ପଛପଟେ ଜଷ୍ଟ ଏଇ ବିନ୍ସ ଯେଉଁଟା ଅଛି, ରାଇକିଆ ବିନ୍ସରେ ମଲଚିଂ କରାଯାଇଛି। ଏଇଟା ଆମର ପଲି ମଲଚିଂ ଅଛି, ବିଭିନ୍ନ ପ୍ରକାର ମଲଚିଂ ଅଛି। ଆମେ ଅର୍ଗାନିକ୍ ମଲଚିଂ କହୁଛୁ, ପଲି ମଲଚିଂ କହୁଛୁ, ଯେଉଁଥିରେ କି ପଲିଥିନରେ ମଲଚିଂ କରାଯାଉଛି। ଅର୍ଗାନିକ୍ ମଲଚିଂରେ କେତେ ଷ୍ଟ୍ର ଯେଉଁ ପାଳରେ ମଲଚିଂ କରାଯାଉଛି, ନହେଲେ ପତ୍ର ପକାଇ ମଲଚିଂ କରାଯାଉଛି। ମଲଚିଂର ବେନିଫିଟ୍ ହେଉଛି, ଏ ମୁଖ୍ୟତଃ ଦୁଇଟି ବେନିଫିଟ୍ ରହିଛି। ଗୋଟେ ପ୍ରଥମ ବେନିଫିଟ୍ ହେଉଛି ଏହା କ'ଣ କି ମଏଶ୍ଚରକୁ ଉଡ଼ିଯିବାକୁ, ଏଭାପୋରେଟ୍ ହେବାକୁ ଦିଏନି। ଆମର ମୁଖ୍ୟତଃ ପାଣି ସୂର୍ଯ୍ୟକିରଣ ଏବଂ ପବନ ଦ୍ୱାରା ବାଷ୍ପୀଭୂତ ହୋଇଯାଇଥାଏ, କିନ୍ତୁ ଆମେ ମଲଚିଂ ପକାଇବା ଦ୍ୱାରା ଡାଇରେକ୍ଟ ସୂର୍ଯ୍ୟକିରଣ ମାଟି ଉପରେ ପଡ଼େନି, ଯାହାଫଳରେ କି ଏଭାପୋରେସନକୁ କଣ୍ଟ୍ରୋଲ କରିହୁଏ, ଯାହାଫଳରେ କି ମାଟିର ମଏଶ୍ଚର ଜଳଧାରଣ କ୍ଷମତା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ, ଯାହାକୁ କି ଗଛ ବ୍ୟବହାର କରିପାରେ। ଆଉ ଗୋଟେ ବେନିଫିଟ୍ ରହୁଛି, ଯେଉଁଟାକି ଆପଣମାନେ ଦେଖୁଥିବେ ଗୋଟେ ୱିଡ୍ କଣ୍ଟ୍ରୋଲ ଏହା ଦ୍ୱାରା ହେଇପାରୁଛି। ୱିଡ୍ ଗୋଟେ ଏମିତି ଜିନିଷ ଯିଏକି ଗଛ ସାଙ୍ଗରେ ସବୁବେଳେ କମ୍ପିଟ୍ କରେ, ପାଣି ପାଇଁ କମ୍ପିଟ୍ କରେ, ଆଲୋକ ପାଇଁ କମ୍ପିଟ୍ କରେ, ନ୍ୟୁଟ୍ରିଏଣ୍ଟ ଖାଦ୍ୟ ସାର ପାଇଁ ମାନେ କମ୍ପିଟ୍ କରିଥାଏ। କିନ୍ତୁ ଏହା ଦ୍ୱାରା କ'ଣ ହୁଏ କି ୱିଡ୍ଟା ଆମର ପୁରା ସପ୍ରେସ୍ ହେଇଯାଏ, ୱିଡ୍ ଉଠିବାର କୌଣସି ଚାନ୍ସ ନଥାଏ। ଆପଣମାନେ ଦେଖିବେ, ଏଠି ଆମେ ଯେଉଁ ମଲଚିଂ କରିଛୁ, ଏଥିରେ ଆମେ ଅଧାକୁ ମଲଚିଂ ପକେଇଛୁ, ଆଉ ଅଧା ମଲଚିଂ ପଡ଼ିନି, ସେମିତି ଅଛି। ଆପଣ ଦେଖିବେ, ଅନ୍ୟ ସାଇଡ଼୍ରେ ବହୁତ ୱିଡ୍ ହେଇଛି, ଗଛର ଗ୍ରୋଥ୍ ମଧ୍ୟ ଭଲ ନାହିଁ। କିନ୍ତୁ ଗୋଟେ ସାଇଡ଼୍ ଏପଟେ ଦେଖନ୍ତୁ, ଯେଉଁପଟେ ମଲଚିଂ ପଡ଼ିଛି, ସେଥିରେ ୱିଡ୍ ବହୁତ କମ୍ ଅଛି, ଗଛ ମଧ୍ୟ ବହୁତ ଭଲ ବଢ଼ିଛି, ଯାହାଫଳରେ କି ଏହାର ବେନିଫିଟ୍ ଚାଷୀ ଭାଇମାନେ ଦେଖିପାରିବେ। ଏଠି ଆମେ ଯେଉଁ ମଲଚିଂ ପକେଇଛୁ, ଏଇଟା 100 ମାଇକ୍ରୋନ ମଲଚିଂ। ଆକୁ ଆମେ କ'ଣ କି ହ୍ୱାଇଟ୍ ସାଇଡ଼୍ଟାକୁ ଅପୱାର୍ଡ଼ ଫେସ୍ କରି ପକେଇଛୁ, ଯାହାଫଳରେ କି ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ, ସେଇଟା ରିଫ୍ଲେକ୍ଟ ହେବ, ଯାହାଫଳରେ କି ଆଲୋକ ମାନେ ମିଳିବାର କ୍ଷମତାଟା ଅଧିକା ବୃଦ୍ଧି ପାଇବ, ଅଧିକା ଗଛକୁ ଆଲୋକ ମିଳିପାରିବ। ଏହାର ଦୁଇ ସାଇଡ଼୍ ଅଛି, ବ୍ଲାକ୍ ସାଇଡ଼୍ ଅଛି ଏବଂ ହ୍ୱାଇଟ୍ ସାଇଡ଼୍ ଅଛି। ଆମେ ମୁଖ୍ୟତଃ ହ୍ୱାଇଟ୍ ସାଇଡ଼୍କୁ ଉପରକୁ ଫେସ୍ କରି ଲଗେଇଥାଉ, ଯାହାଫଳରେ କି ସୂର୍ଯ୍ୟ କିରଣଟା ରିଫ୍ଲେକ୍ଟ ହେଇପାରିବ, ଗଛ ଗୁଡ଼ାକୁ ଅଧିକ ଭାବରେ ଆଲୋକ ମିଳିପାରିବ। ଆପଣମାନେ ଦେଖିବେ, ଏଇ ମଲଚିଂ ସାଙ୍ଗରେ ଆମେ ଡ୍ରିପ୍ ଇରିଗେସନ୍ ବ୍ୟବସ୍ଥା କରିଛୁ, କାରଣ ମଲଚିଂ ଥରେ ପକେଇଲା ପରେ ଆଉ ସାର ପକେଇକି ଯେଉଁ ଗଛ ମୂଳେ ସାର ଦିଆଯାଏ, ସେମିତି କରିବା କଷ୍ଟଦାୟକ ହୋଇଥାଏ। ତେଣୁ ଆମେ ଯେଉଁ ଡ୍ରିପ୍ ପକେଇଛୁ, ୟା ଦେହରେ ବର୍ଷା ନ ହେବା ସମୟରେ, ଡ୍ରାଏ ସ୍ପେଲ୍ ସମୟରେ ଆମେ ଇରିଗେସନ୍ ଡ୍ରିପ୍ ସାହାଯ୍ୟରେ ଦେଇପାରିବୁ। ଏବଂ ତା ସହିତ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁ ସବୁ ଅଛି, ତାକୁ ଆମେ ବିଭିନ୍ନ ରେସିଓରେ ପାଣିରେ ଗୋଳେଇ ତାକୁ ଛାଣିକି ଡ୍ରିପ୍ ମାଧ୍ୟମରେ ଏଇ ଗଛ ମୂଳରେ ପ୍ରୟୋଗ କରୁଛୁ, ଯାହାଫଳରେ ଯାହାକୁ ଆମେ ଫର୍ଟିଗେସନ୍ କହୁଛୁ। ଫର୍ଟିଗେସନ୍ ଦ୍ୱାରା ମଧ୍ୟ ଦେଖାହେଇଛି ଯେ ବିଭିନ୍ନ କ୍ରପ୍ର ଆରାଉଣ୍ଡ 10 to 20% yield ବୃଦ୍ଧି ପାଇଥାଏ, ଯାହାଫଳରେ କି ଫର୍ଟିଗେସନ୍ ଦେଲେ ସେଇଟା ଡାଇରେକ୍ଟଲି ଆଭେଲେବୁଲ୍ ହେଇଥାଏ ପ୍ଲାଣ୍ଟକୁ। ମଧ୍ୟ ଏଇ ମଲଚିଂ କ୍ଷେତ୍ରରେ ସେଇଟା କରିଛୁ। ଆପଣମାନେ ଦେଖୁଥିବେ, ଏଠି ଗୋଟେ ପୋର୍ଟେବୁଲ୍ ଡ୍ରିପ୍ ସିଷ୍ଟମ୍ ରହିଛି, ଯେଉଁଥିରେ କି ଗୋଟେ 1 ଇଞ୍ଚର ଲ୍ୟାଟରାଲ୍ ପାଇପ୍ ଲାଗିଛି। ତା ସାଙ୍ଗରେ ଆମର ଅନ୍ୟ ଲାଟେରାଲ୍ ଗୁଡ଼ାକ ଯେଉଁ ଇନଲାଇନ୍ ଲାଟେରାଲ୍ ଆଭେଲେବୁଲ୍ ଅଛି, ଏ ଇନଲାଇନ୍ ଲାଟେରାଲ୍ ଗୁଡ଼ାକୁ ଆମେ ମଲଚିଂ ଜରିଆ ତଳେ ଦେଇଛୁ ଏବଂ ଏଥିରେ 30 ସେଣ୍ଟିମିଟର ବ୍ୟବଧାନରେ ଆମେ ଗୋଟେ ଗୋଟେ ପ୍ଲାଣ୍ଟିଂ କରିଛୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଖରିଫ ମକା ଚାଷ ସମ୍ପର୍କରେ ଏକ ପ୍ରସ୍ତୁତି।
ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଗୋଟିଏ ଏପରି ଫସଲ ଯାହା ଯେକୌଣସି ମାଟିରେ, ଅର୍ଥାତ୍ ଅନୁର୍ବର ମାଟିରେ ମଧ୍ୟ ଭଲ ଫଳିଥାଏ। ସେଥିପାଇଁ ଗୁଆଁର ଯଦି ଚାଷୀ ଭାଇମାନେ ଚାଷ କରିବେ, ତାହେଲେ ଏହାକୁ ଫଳ ବଗିଚା ମଧ୍ୟରେ ଅନ୍ତଃଫସଲ ଭାବରେ ଗ୍ରହଣ କରିପାରିବେ କିମ୍ବା ଯେକୌଣସି ଅନୁର୍ବର ଜମିରେ ମଧ୍ୟ କରିପାରିବେ। ନଚେତ୍ ଯଦି ଭଲ ଭାବରେ ଚାଷ କରି ଅମଳ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏପରି ଗୋଟିଏ ଜାଗା ବାଛିବା ଉଚିତ ଯେଉଁଠାରେ ମାଟିଟି ଗଭୀର, ନିଗିଡ଼ା ଓ ଦୋରସା ହେଇଥିବ। ତା ସଙ୍ଗେ ସଙ୍ଗେ ମାଟିର ଅମ୍ଳତା 6ରୁ 7 ମଧ୍ୟରେ ରହିଥିବ ଏବଂ ପାଣି କୌଣସି ସମୟରେ ଜମି ରହୁନଥିବ। କିନ୍ତୁ ଗୁଆଁରରେ ଯଦି ଚାଷୀ ଭାଇମାନେ ଖତ ସାର ଠିକ୍ ସମୟରେ ପ୍ରୟୋଗ କରିବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ। ସେଥିପାଇଁ ଗୁଆଁରର ଉନ୍ନତ କିସମଟିଏ ବାଛିବା ଆବଶ୍ୟକ।
କିସମ: ବର୍ଷା ଋତୁ, ପୁଷା ମୌସୁମୀ, ପୁଷା ସଦାବାହାର, ପୁଷା ନୌବାହାର।
ଏହି ବିହନକୁ ବ୍ୟବହାର କରିବା ଉଚିତ। ପ୍ରାୟ ଏକର ପ୍ରତି 7ରୁ 8 କେଜି ବିହନ ଆବଶ୍ୟକ ହୋଇଥାଏ ଏବଂ ଏହି ବିହନ ବୁଣିବା ପୂର୍ବରୁ ବିଶୋଧନ କରିବା ନିହାତି ଆବଶ୍ୟକ। ବିହନ ବିଶୋଧନ କରିବା ପାଇଁ ପ୍ରାୟ 2ରୁ 3 ଗ୍ରାମ କ୍ୟାପ୍ଟେନ୍ କିମ୍ବା ବ୍ୟାଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାଉଡ଼ର ଯେଉଁଟା ରହିଛି, ସେଥିରୁ 2ରୁ 3 ଗ୍ରାମ ନେବେ। ଏହାକୁ 1 କେଜି ମଞ୍ଜି ସହିତ ଗୋଳାଇ ବିଶୋଧନ କରିବେ। ମଞ୍ଜିଟିକୁ ଲଗାଇବା ଦିନ ରାଇଜୋବିୟମ୍ କଲଚରରେ ଗୋଳାଇ ଲଗାଇବା ଉଚିତ। ତାହେଲେ ଗଛର ଚେରରେ ଅନେକ ଗୁଡ଼ିଏ ଗଣ୍ଠି ଆସିବ ଏବଂ ଏହି ଗଣ୍ଠି ବାୟୁମଣ୍ଡଳର ଯେଉଁ ଯବକ୍ଷାରଜାନ ରହିଛି ତାହାକୁ ସଂଗ୍ରହ କରି ବଢ଼ିପାରିବ। ଏହାଦ୍ୱାରା ମାଟିର ଉର୍ବର ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଗଛଟି ମଧ୍ୟ କମ୍ ସାର ଆବଶ୍ୟକ କରିବ, ହୃଷ୍ଟପୃଷ୍ଟ ହୋଇ ବଢ଼ିବ। ମାଟିଟିକୁ ମଧ୍ୟ ଭଲ ଭାବରେ ଗୁଣ୍ଡ ଚାଷ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି ପ୍ରାୟ 4ରୁ 5 ଟନ୍ ଖତ ସହିତ 8ରୁ 10 କେଜି ୟୁରିଆ ଓ 10 କେଜି ଫସ୍ଫରସ୍, 10 କେଜି ପଟାସ ସାର ଦେବା ଉଚିତ।
ବିହନ ବୁଣିବା: ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର, ବର୍ଷା ଋତୁରେ ଅଧିକ ଏବଂ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ବ୍ୟବଧାନରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣାଯାଏ।
ଲଗାଇବା ପରେ ପରେ
ଚାରା ଉଠିବାର 15 ଏବଂ 30 ଦିନରେ ସୋଡିୟମ ମଲିବଡେଟ୍ 1.5 ଗ୍ରାମ ବା 1.5 ଲିଟର ସ୍ପ୍ରେ କଲେ ଅମଳ ବଢ଼ିଥାଏ। ପରବର୍ତ୍ତୀ ଯତ୍ନ: 2ରୁ 3 ଥର କୋଡ଼ା ଖୋସା କରି ଅନାବନା ଗଛ ଓପାଡ଼ି ହୁଡ଼ା ଟେକି ଦିଆଯାଏ।
ବତର ଦେଖି ଋତୁ ଅନୁସାରେ 5ରୁ 15 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ବୁଣିବାର 25 ଦିନରେ ସାଇକୋସେଲ୍ 0.5 ଗ୍ରାମ ବା 0.5 ଲିଟର ଗଛରେ ସ୍ପ୍ରେ କଲେ ଅଧିକ ଅମଳ ମିଳିଥାଏ।
ସେହିପରି ଲଗାଇବା ସମୟରେ ଯେଉଁ 4ରୁ 5 ଟନ୍ ସଢ଼ା ଗୋବର ଖତ ଦେଇଥିବେ, ତାପରେ ଲଗାଇବାର ପ୍ରାୟ ମାସେ ପରେ ଏକର ପ୍ରତି 8ରୁ 10 କେଜି ୟୁରିଆ ଓ 8ରୁ 10 କେଜି ଫସ୍ଫରସ୍, 15 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ନଚେତ୍ ପ୍ରାୟ ଅନ୍ୟ କୌଣସି ପ୍ରକାରର ଜୈବିକ ଖତ ଯଦି ଚାଷୀ ଭାଇମାନେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଏକର ଜମି ପ୍ରତି ପ୍ରାୟ 3 କେଜି ଜୈବିକ ଖତ ପ୍ରୟୋଗ କରିବା ଉଚିତ। ମିଶ୍ରିତ ଅଣୁସାର ମଧ୍ୟ ପ୍ରୟୋଗ କଲେ ଗଛରେ ଅଧିକ ଫଳ ଆସିବ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ଏକର ପ୍ରତି ପ୍ରାୟ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏହି ଗୁଆଁରର ଗୋଟିଏ ବିଶେଷତ୍ୱ ହେଲା, ଏହା ଖରା ଦିନରେ ମଧ୍ୟ ଅଧିକା ଫଳିଥାଏ, ଖରା ବର୍ଷା ଦିନରେ ଫଳିଥାଏ। ସେଥିପାଇଁ ଏହି ଗୁଆଁର ଚାଷ ବର୍ତ୍ତମାନ ବେଶୀ ଆଦୃତ। ଆମର ଦକ୍ଷିଣ ଓଡ଼ିଶାରେ ତଥା ଉତ୍ତର ଓଡ଼ିଶାରେ ମଧ୍ୟ, ଏଇ ଉତ୍ତର ଭାରତରେ ମଧ୍ୟ ଏହି ଗୁଆଁର ଚାଷ ବେଶୀ ପ୍ରଚଳିତ। ପରିବା ସଙ୍ଗେ ସଙ୍ଗେ ଏଥିରୁ ଯେଉଁ ଅଠାଟି ବାହାରୁଛି, ସେଇ ଅଠା ନିମନ୍ତେ ଏହି ଗୁଆଁର ଚାଷ ବେଶୀ କରାଯାଉଛି। ଆଉ ଗୋଟେ ବିଷୟ ଦେଖାଯାଉଛି ଯେ ଗାଁ ଗହଳିରେ ବା ବର୍ତ୍ତମାନ ସହର ଗୁଡ଼ିକରେ ଯେଉଁ ମାଙ୍କଡ଼ର ଉପଦ୍ରବ ରହିଛି, ଗୁଆଁର ଚାଷରେ ପ୍ରାୟ ମାଙ୍କଡ଼ ଉପଦ୍ରବ କମ୍ ହୋଇଥାଏ। ମାଙ୍କଡ଼ ଗୁଡ଼ିକ ଗୁଆଁରରେ ଗୋଟିଏ ଯେଉଁ ବାସ୍ନା ରହିଛି, ସେଇ ବାସ୍ନାର ପ୍ରଭାବରେ ଗୁଆଁର ଫସଲକୁ ସେମାନେ ନଷ୍ଟ କରିନଥାନ୍ତି ଏବଂ ଏହା ଖଦଡ଼ିଆ ଲାଗିଥିବା ଯୋଗୁଁ ସେମାନେ ପ୍ରାୟ ଏହି ଫସଲକୁ ଖାଇନଥାନ୍ତି। ସେଥିପାଇଁ ଚାଷୀ ଭାଇମାନେ ବର୍ତ୍ତମାନ ଗୁଆଁର ଚାଷ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ନିୟମ ଯେପରି ଅନୁମୋଦିତ ପରିମାଣର ଖତ ସାର ରହିଛି, ଏହାର ଯତ୍ନ ନେଇ ମାଟିର ଜଳସେଚନ ଠିକ୍ ସମୟରେ କରି ଯଦି ଚାଷୀ ଭାଇମାନେ କରିବେ, ତେବେ ଏକର ପ୍ରତି 80ରୁ 100 କୁଇଣ୍ଟାଲ ଅମଳ ପାଇବା ସଙ୍ଗେ ସଙ୍ଗେ ଏହାକୁ ବଜାରରେ ବିକି ଅଧିକ ଲାଭ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।